ଟିଟିଲାଗଡ ଅଗ୍ନିକାଣ୍ଡ ଘଟଣାରେ ଜଣେ ବିଡି ଟଣାଲି ଗିରଫ। ଗତ 25 ତାରିଖ ଦିନ ଟିଟିଲାଗଡ ଥାନା ଛକସ୍ଥିତ ଓଭରବ୍ରିଜ୍ ତଳେ ପ୍ରାୟ 70ଟି ଉଠା ଦୋକାନରେ ନିଆଁ ଲାଗିଯାଇଥିଲା। ପରେ ବ୍ୟବସାୟୀମାନେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବା ନେଇ ସନ୍ଦେହ କରିଥିଲେ ଓ ଏନେଇ ଟିଟିଲାଗଡ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ଟିଟିଲାଗଡ ପୋଲିସ ହରିୟାଣା ରାଜ୍ୟର ରାକେଶ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାକେଶ କୁମାର ସେଦିନ ପାହାନ୍ତା 5ଟାରେ ଉକ୍ତ ସ୍ଥାନରେ ବିଡ଼ି ଟାଣି ଓ ଦିଆସିଲି କାଠି ଫିଙ୍ଗି ଦେଇଥିବା ବେଳେ ଉକ୍ତ ସ୍ଥାନରେ ନିଆଁ ଲାଗିଯାଇଥିଲା। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।
ଅନଡେଟେଡ୍ 25/5/2024ରେ ମର୍ଣ୍ଣିଂ ଆରାଉଣ୍ଡ 4:30 AMରୁ 5ଟା ଭିତରେ ଆମର ଯେଉଁ ଟିଟିଲାଗଡ଼ ଓଭରବ୍ରିଜ୍ ତଳେ କି ନିଆଁ ଲାଗିଯାଇଥିଲା ଏବଂ ସେ ନେଇକି on the complaint of Abdul Wahid, son of Abdul Rehman of Katakiapada, ତାଙ୍କର କମ୍ପ୍ଲେଣ୍ଟରେ ଆମେ ଟିଟିଲାଗଡ଼ PS case number 211 dated 25/5/2024 under section 436 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during the course of investigation ଆମେ ଜଣକୁ ଗିରଫ କରିଛୁ। ତାଙ୍କର ନାଁ ହେଉଛି ରାକେଶ କୁମାର, son of Sriphull Chand of Urban State near Motilal School, ହରିୟାଣାର। ଏମାନେ ଘଟଣାଟା ହେଉଛି ଅନଡେଟେଡ୍ 25/5/2024ରେ early morning around 3:30 AMରେ ସେମାନେ ଚା ପିଇବାକୁ ଯାଇଥିଲେ ଏବଂ ଚା ପିଇକି ଯେତେବେଳେ ଆସୁଥିଲେ, ଆମର କେଜରିୱାଲ ଛକ ପାଖରେ ଗୋଟେ ବିଡ଼ି ଜଳେଇଥିଲେ ଏବଂ ତାପରେ ଆସିକି ଆମର ଯେଉଁ ସାଇଡ଼୍ ଲେନ୍ ଅଛି ଓଭରବ୍ରିଜ୍ର, ସେପଟେ ମଧ୍ୟ ଆଉ ଗୋଟେ ବିଡ଼ି ଲଗେଇକି ମ୍ୟାଚ୍ ଷ୍ଟିକ୍ଟା ସେ ଫୋପାଡ଼ି ଦେଇଥିଲେ ଯେଉଁ ସାଇଡ଼୍ ସପ୍କୁ, ଯେଉଁଥିରେ କି ନିଆଁ ଲାଗିଯାଇଥିଲା। ଏବଂ ଆଫ୍ଟର କେଚିଂ ଫାୟାର ଅଲସୋ ସେ କାହାକୁ ଜଣେଇବାକୁ କିଛି ନ ଜଣେଇକି ମଧ୍ୟ ସେ ଜାଗାରୁ ପଳେଇ ଯାଇଥିଲେ, ଯଦ୍ୱାରା କି ନିଆଁ ବହୁତ ପରିମାଣରେ ଲାଗିଯାଇଥିଲା ଏବଂ ଆମେ ତାଙ୍କୁ ଗିରଫ କରିଛୁ ଆଉ ଆଜି କୋର୍ଟ ଚାଲାଣ କରାଯିବ ତାଙ୍କୁ।
ମ୍ୟାଡ଼ାମ, ଏଇ ଯେନ୍ ନିଆଁ ଲାଗିଛି, ଏଇଟା ଉଦ୍ଦେଶ୍ୟ।